ଜୟ ଜଗନ୍ନାଥ। ଆମ ଦେଶ ଭାରତ ଏକ ସର୍ବଧର୍ମ ନିରପେକ୍ଷ ଦେଶ। ସବୁ ପ୍ରକାରର ଧର୍ମର ଲୋକମାନେ ଆମ ଭାରତରେ ଅଛନ୍ତି ଏବଂ ଯେତେବେଳେ ପ୍ରଥମେ ଆମ ଭାରତର ସମ୍ବିଧାନ ତିଆରି କରାଯାଇଥିଲା, ଆଇନ ନିୟମ ପ୍ରଣୟନ କରାଯାଇଥିଲା, ସେତେବେଳେ ସବୁ ଧର୍ମର ଲୋକମାନଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଆଇନ ପ୍ରଣୟନ କରାଯାଇଥିଲା। ଏବଂ ସେ ଯୋଉ ସବୁ ଧର୍ମର ଲୋକ ରହିଲେ, ସେ ଧର୍ମର ଲୋକମାନଙ୍କ ପାଇଁକା ସେମାନଙ୍କର ବ୍ୟକ୍ତିଗତ ଭାବରେ, ମାନେ ଯୋଉଟା ପର୍ସନାଲ ଲଜ୍ କୁହନ୍ତି, ସେମାନଙ୍କର ପର୍ସନାଲ ଲଜ୍ ଥିଲା, କରାଯାଇଥିଲା। ଆଜ୍ଞା, ସେଇ ବିଷୟରେ ଏବେ ଗୋଟେ ଜୋରଦାର ଚର୍ଚ୍ଚା ଚାଲିଛି କିଛି ଦିନ ହେଲାଣି। ଆମର ଯୋଉଟା କି କେନ୍ଦ୍ର ସରକାର ଚାହୁଁଛନ୍ତି ଏବେ ଯେ ଗୋଟିଏ ଦେଶ ଏବଂ ଗୋଟିଏ ନିୟମ, ଯୋଉଟା କି ଆପଣ ଶୁଣୁଥିବେ ୱାନ୍ ନେସନ ୱାନ୍ ଲ, ଯୋଉଟା କି କୁହାହଉଛି UCC, Uniform Civil Code। ଆଜ୍ଞା, ୟୁନିଫର୍ମ ସିଭିଲ କୋଡ କଣ ଏବଂ ଏଇ ୟୁନିଫର୍ମ ସିଭିଲ କୋଡ କଣ ପାଇଁକା କରାଯାଉଛି, କଣ ପାଇଁକା କରାଯିବ, ଆର ଆବଶ୍ୟକତା ଅଛି କି ନାହିଁ ଏବଂ କଣ ପାଇଁ ଏ ଆଇନ ପ୍ରଣୟନ କରାଯାଇ ନଥିଲା ଯେତେବେଳେ ଆମର ସମ୍ବିଧାନ ତିଆରି କରାଯାଇଥିଲା, ଏ ଆଇନ ପ୍ରଣୟନ କରିବା ପାଇଁ କେତେ ଜଣ ଆର ସପୋର୍ଟରେ ଅଛନ୍ତି, କେତେ ଜଣ ଆକୁ ବିରୋଧ କରୁଛନ୍ତି ଏବଂ କାହିଁକି ବିରୋଧ କରୁଛନ୍ତି, ତ ଏଇ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ସବସ୍କ୍ରାଇବ କରିଛନ୍ତି ମୋର ଏଇ ଚ୍ୟାନେଲକୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ ଉପରେ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। UCC, Uniform Civil Code। ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକେଇ ଦଉଛି। ଯେତେବେଳେ କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଥିଲା, ସେତେବେଳେ ତାଙ୍କର ତିନିଟା ଆଜ୍ଞା ମେନ୍ ଟାର୍ଗେଟ ଥିଲା, ଯେତିକି ମୁଁ ଜାଣିଛି। ମେନ୍ ଟାର୍ଗେଟ ଗୋଟେ ଥିଲା ଆର୍ଟିକଲ 370, ହେଇ ସାରିଛି ଯୋଉଟା। ଦେନ୍ ତାପରେ ଥିଲା ଆପଣଙ୍କର ରାମ ମନ୍ଦିର, ଯୋଉ ରାମ ମନ୍ଦିର ପ୍ରୋବ୍ଲେମ, ବାବରି ମସଜିଦ ରାମ ମନ୍ଦିର ପ୍ରୋବ୍ଲେମ ଆପଣମାନେ ଜାଣିଥିବେ ଏବଂ ସେ ପ୍ରୋବ୍ଲେମ ହିଁ ଅଲରେଡି ସଲ୍ଭ ହେଇସାରିଛି। ରାମ ମନ୍ଦିର ତିଆରି ହେଇକି ସମ୍ପୂର୍ଣ୍ଣ ହେବାକୁ ବାହାରିଲାଣି, ଆଉ କିଛି ଦିନ ଭିତରେ ରାମ ମନ୍ଦିର ସେଟା ବି ଶୁଭ ଉଦ୍ଘାଟନ ବି ହେଇଯିବ। ଏବଂ ତାପରେ ଥିଲା ୟୁନିଫର୍ମ ସିଭିଲ କୋଡ, ମାନେ ସବୁ ଧର୍ମ ପାଇଁ ଗୋଟିଏ ହିଁ ନିୟମ ରହିବ। ଏଇ ଯୋଉ ଲଟା ପ୍ରଣୟନ କରାଯିବାକୁ ଯେତେବେଳେ ବାହାରୁଛନ୍ତି କେନ୍ଦ୍ର ସରକାର, ଯେତେବେଳେ ଆ ଉପରେ ଆଲୋଚନା ଚାଲୁଛି, ତ ସେତେବେଳେ କଣ ହେଉଛି ଯେ ସବୁ ଧର୍ମର ଲୋକ ଯେ ଗୋଟିଏ ବିରୋଧ, ଯୋଉମାନେ ବିରୋଧ କରୁଛନ୍ତି ଧର୍ମକୁ, ସେମାନେ ଧର୍ମର ଆକ୍ଷେପ ଦେଇ ଏ ଲଟାକୁ ପ୍ରଣୟନ କରିବା ପାଇଁ ବିରୋଧ କରୁଛନ୍ତି। ଯେ ଏଇଟା କୁହାଯାଉଛି ଯେ ଏଇଟା କେବଳ ହିନ୍ଦୁ ମାନେ ଯୋଉ ଅଛନ୍ତି, ଆମର ଭାରତରେ 75% ହିନ୍ଦୁ ଅଛନ୍ତି, ତ ହିନ୍ଦୁ ମାନଙ୍କ ରୀତିନୀତି ଅନୁସାରେ ଏ ଧର୍ମକୁ ପ୍ରଣୟନ କରାଯାଉଛି, ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ସନାତନ ଧର୍ମର, ଏମିତି ବହୁତ କଥା କୁହାଯାଇକି ଗୋଟେ ଧାର୍ମିକ ଆକ୍ଷେପ ଦିଆଯାଉଛି, ଯୋଉଥିପାଇଁକା ଏଇ ଯୋଉ ୟୁନିଫର୍ମ ସିଭିଲ କୋଡକୁ ଆମେ ପ୍ରଣୟନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ବହୁତ କଷ୍ଟ କରିବାକୁ ପଡୁଛି, ଏପର୍ଯ୍ୟନ୍ତ ହେଇପାରୁନି। ଗୋଟେ ସର୍ଭେ କରାଯାଇଛି, ଯୋଉଟା କି ଭାରତୀୟ ମୁସଲିମ ମହିଳା ଆନ୍ଦୋଳନ, BMMA, ଏଇ ସର୍ଭେରୁ, ତାଙ୍କ ସର୍ଭେରୁ ଜଣାପଡିଛି ଯେ 90% ଭାରତୀୟ ମୁସଲମାନ ମହିଳାମାନେ ୟାକୁ ସପୋର୍ଟ କରୁଛନ୍ତି, ଏଇ ୟୁନିଫର୍ମ ସିଭିଲ କୋଡ ଆଇନ ପ୍ରଣୟନ ହଉ ବୋଲି। ଏବଂ ଆଉ ଯୋଉ କିଛି ମହିଳାମାନେ ଅଛନ୍ତି, ସେମାନେ ମୁସଲମାନ ମାନେ ଅଛନ୍ତି, ଯୋଉମାନେ କି ବିରୋଧ କରୁଛନ୍ତି, ସେମାନେ ଗୋଟେ ଗୋଟେ ଗୋଷ୍ଠୀର ଅଛନ୍ତି। ତ ଏଇ ଯୋଉ ସପୋର୍ଟ କରିବା କାରଣ କଣ ଏବଂ ଯୋଉ ବିରୋଧ କରୁଛନ୍ତି ଆର କାରଣ କଣ, ଏ ବିଷୟରେ ବି ଆମେ ଜାଣିନେବା ନିହାତି ଦରକାର। ଆଜ୍ଞା ଦେଖନ୍ତୁ, ଭାରତରେ 75% ହିନ୍ଦୁ ଅଛନ୍ତି। ଯଦି କେନ୍ଦ୍ର ସରକାର ଚାହିଁବେ, କଣ ହିନ୍ଦୁ ମାନଙ୍କର ରାୟ ନେଇକି କରିଦେଇ ପାରିବେ କି ନାଇଁ? ସେମିତି କରିପାରିବେ ନାହିଁ। କାରଣ ଆମର ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ଯଦି ଏମିତି କରାଯିବ, ଆମ ୟୁନିଟି ଆଉ ଡାଇଭରସିଟି ଉପରେ ଆଞ୍ଚ ଆସିବ, ଆମ ୟୁନିଟି ଡାଇଭରସିଟି ନଷ୍ଟ ହେଇଯାଇପାରେ। ଆଜ୍ଞା, ଆମର ଯୋଉ ସବୁ ଧର୍ମ ଅଛି, ସେ ଧର୍ମ ଅନୁସାରେ ଯେତେବେଳେ ସମ୍ବିଧାନ ଆଇନ ପ୍ରଣୟନ କରାଯାଇଥିଲା, ହିନ୍ଦୁ ମ୍ୟାରେଜ ଆକ୍ଟ 1955 ମସିହା ଥିଲା, ଯୋଉଟା କି ହିନ୍ଦୁ, ଜୈନ, ଶିଖ ଏମାନଙ୍କ ପାଇଁକା ଉପଲବ୍ଧ ଥିଲା। ଏବଂ ତାପରେ ମୁସଲମାନ ମାନଙ୍କ ପାଇଁକା ଥିଲା ମୁସଲିମ ପର୍ସନାଲ ଲଜ୍ 1937 ମସିହା। ଏଇଟା ଗୋଟେ ମୁସଲମାନଙ୍କ ମାନଙ୍କ ତାଙ୍କର ଯୋଉ ବିବାହ ରୀତିନୀତି, ତାଙ୍କର ଗୋଟେ ପର୍ସନାଲ ଲଜ୍ ଥିଲା। ଇଣ୍ଡିଆନ ଖ୍ରୀଷ୍ଟିଆନ ମ୍ୟାରେଜ ଆକ୍ଟ 1872 ମସିହା, ଇଏ ବି ଗୋଟେ ଆଜ୍ଞା ଲ ଥିଲା। ତାପରେ ଏଇ ଯୋଉ ସବୁ ଲ ଥିଲା ଏବଂ ଆଉ ଗୋଟେ ବି ଲ ଥିଲା, ପାର୍ସୀ ମାନେ ବି ଅଛନ୍ତି, ତ ସେମାନଙ୍କ ପାଇଁ Parsi Marriage and Divorce Act 1936, ଇଏ ବି ଗୋଟେ ଲ ଥିଲା। କିନ୍ତୁ ଏଇ ଯୋଉ ୟୁନିଫର୍ମ ସିଭିଲ କୋଡ କଥା କୁହାଯାଉଛି, ମାନେ ଗୋଟିଏ ଦେଶ ଗୋଟିଏ ନିୟମ, ତା ମାନେ ସବୁ ଧର୍ମଙ୍କ ପାଇଁ ଗୋଟିଏ ନିୟମ ରହିବ। ଏଇ ଯୋଉ ଗୋଟିଏ ନିୟମ ପ୍ରଣୟନ କରାଯିବ, ଏଇ ଗୋଟିଏ ନିୟମରେ କଣ ହବ? ସବୁ ଧର୍ମରେ ଯୋଉ ମ୍ୟାରେଜ, ଡିଭୋର୍ସ ଆଉ ପ୍ରପର୍ଟି, ଏଇ ରିଲେଟେଡରେ ଯୋଉ ଅଛି, ସବୁ ଧର୍ମ ତାଙ୍କର ଲ ଅଛି। ମନେ କରନ୍ତୁ ହିନ୍ଦୁର ମ୍ୟାରେଜ ଲ, ମୁସଲମାନ ମାନଙ୍କର marriage law, divorce law, property law, Christian ମାନଙ୍କର ମ୍ୟାରେଜ, ଡିଭୋର୍ସ, ପ୍ରପର୍ଟି ଲ, ଏମାନଙ୍କର ଅଲଗା ଅଲଗା ଲ କରାଯାଇଛି। କିନ୍ତୁ ଏ ଯୋଉ ୟୁନିଫର୍ମ ସିଭିଲ କୋଡ ଯଦି କରାଯିବ, ପ୍ରଣୟନ କରାଯିବ, ତାହେଲେ ଏ ସବୁ ଧର୍ମ ମାନଙ୍କ ପାଇଁ ଗୋଟିଏ ନିୟମ ପ୍ରଯୁଜ୍ୟ ହେବ। ତାହେଲେ କେତେ ଜଣ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ କହୁଛନ୍ତି ଆମର ଯୋଉ ଦେଶର ୟୁନିଟି ଆଣ୍ଡ ଡାଇଭରସିଟି ଅଛି, ଯୋଉ ଏକତା ଅଛି, ସର୍ବ ଧର୍ମ ନିରପେକ୍ଷତା ଅଛି, ତା ଉପରେ ଆଞ୍ଚ ଆସିବ, ନଷ୍ଟ ହେଇଯାଇପାରେ। ଆମ ହିନ୍ଦୁ ଧର୍ମରେ କଣ ଅଛି ଯେ ଗୋଟିଏ ପୁରୁଷ ଗୋଟିଏ ନାରୀକୁ ବାହା ହେଇପାରିବ। କିନ୍ତୁ ମୁସଲମାନଙ୍କ ଧର୍ମରେ କଣ ଅଛି? ଗୋଟେ ଅଛି ପଲିଗାମି ଅଛି। ପଲିଗାମି ଆଣ୍ଡ ପଲିଆଣ୍ଡ୍ରି ଦିଟା ଜିନିଷ। ପଲିଗାମି ଆଜ୍ଞା କଣ କହୁଛି ଶୁଣନ୍ତୁ ନା, ପଲିଗାମି ଅଣ୍ଡରରେ ଜଣେ ପୁରୁଷ ଏକାଧିକ ମହିଳାଙ୍କୁ ବିବାହ କରିପାରିବ, ମୁସଲମାନଙ୍କ ଧର୍ମରେ ଅଛି। ପଲିଆଣ୍ଡ୍ରି ଯୋଉ ଅଛି, ଜଣେ ସ୍ତ୍ରୀ ଲୋକ ବହୁ ପୁରୁଷଙ୍କୁ ବିବାହ କରିକି ରହିପାରିବ। ଏଇ ଯୋଉ ଆମର ଆଦିବାସୀ ସମ୍ପ୍ରଦାୟ କିଛି ଅଛନ୍ତି, ଆଦିବାସୀ ସମ୍ପ୍ରଦାୟ ମାନଙ୍କ ଭିତରେ ଏଇ ଯୋଉ ତାଙ୍କର ଏଇଟା ବି ଗୋଟେ ଅଛି ରୀତିନୀତି ଯେ ମାନେ ପଲିଗାମି ଆଉ ପଲିଆଣ୍ଡ୍ରି ଏବେ ବି ଚାଲିଛି। ସେମାନେ ବିରୋଧ କରୁଛନ୍ତି ଯେ ଆମର ପଲିଗାମି ପଲିଆଣ୍ଡ୍ରି ଉପରେ ଏଇଟା ଆଞ୍ଚ ପକଉଛି, ସେଥିପାଇଁ ଆମେ କରେଇଦେବୁନୁ ଏଇଟା। ଆଜ୍ଞା ଦେଖନ୍ତୁ, ପଲିଗାମି ପଲିଆଣ୍ଡ୍ରି ଏଇଟା କେତେ ଦୂର ଠିକ ଆପଣ ନିଜେ ଚିନ୍ତା କରିପାରୁଛନ୍ତି। ମୁସଲମାନଙ୍କ ଯୋଉ ମ୍ୟାରେଜ ଆକ୍ଟ ଅଛି, ସେଥିରେ ଗୋଟେ ଅଛି ଯୋଉଟା କି ତଲାକ ଯୋଉଟା କହୁଛନ୍ତି, ଟ୍ରିପଲ ତଲାକ। ସେଇଟା ତ କେତେ ଦୂର କେତେ କାମ ହେଇସାରିଛି। ଏଥିପାଇଁ କେତେ ମୁସଲମାନ ମହିଳାମାନେ କେତେ ଅତ୍ୟାଚାରର ଶିକାର ହଉଛନ୍ତି, ଆପଣ ନିଜେ ଜାଣିପାରୁଥିବେ। ଚାଇଲ୍ଡ ମ୍ୟାରେଜ ଗୋଟେ ଅଛି। ଚାଇଲ୍ଡ ମ୍ୟାରେଜ ତ ଏବେ କେତେ ଅଂଶରେ ବନ୍ଦ ହେଇସାରିଲାଣି ଏବଂ ଚାଇଲ୍ଡ ମ୍ୟାରେଜ ଏବେ ବି ହଉଛି। ସେଥିରୁ ଚିନ୍ତା କରନ୍ତୁ, ଯୋଉ ନିକାହ, ନିକାହ ମାନେ ଗୋଟେ କଣ କଣ୍ଟ୍ରାକ୍ଟ ମ୍ୟାରେଜ, ଯୋଉ ତଲାକ ସିଷ୍ଟମ, ମାନେ ଏ ବିଷୟରେ ଆମର ଜଣେ ଆଡଭୋକେଟ ଅଛନ୍ତି, ବହୁ ଉଚ୍ଚ ଶିକ୍ଷିତ ଓକିଲ ଜଣେ ଅଛନ୍ତି, ନାଜିଆ ଖାନ। ନାଜିଆ ଖାନ କଣ କହୁଛନ୍ତି ଏ ବିଷୟରେ? ସେ ନିଜେ ବି ଜଣେ ମୁସଲିମ ଝିଅ ଏବଂ ସେ ନିଜେ କଣ କହୁଛନ୍ତି ଟିକେ ତ ଶୁଣି ନିଅନ୍ତୁ ନା।
कुरान में लिखा हुआ है, तलाक देना, खुला लेना, चार शादियां करना, 10 बच्चे पैदा करना, हमें खेत बोलना।
ବୁଝିପାରୁଛନ୍ତି ତ? ଦେଖନ୍ତୁ, ସେ ନିଜେ ଜଣେ ମୁସଲିମ ଝିଅ ହେଲେ ସେ କଣ କହୁଛନ୍ତି।
हमारा इस्लाम क्या कहता है? मुसलमान लड़कियां जो है ना, वो मर्दों के लिए खेत है। और अपनी खेती में मर्द जब चाहे, मुसलमान मर्द वो घुस सकता है।
ବୁଝିପାରୁଛନ୍ତି ତ? ଦେଖନ୍ତୁ, ସେ ନିଜେ ଜଣେ ମୁସଲିମ ଝିଅ ହେଲେ ସେ କଣ କହୁଛନ୍ତି।
कामयाब होगा। मुसलमान लड़के समझेंगे कि औरत का वैल्यू क्या क्या होता है। सात फेरे का मतलब सात वचन होता है। चुटकियों में, फोन में तीन तलाक नहीं होता है।
ବୁଝିପାରୁଛନ୍ତି ତ? ସିଏ ନିଜେ ବି ଚାହୁଁନାହାନ୍ତି ଯେ ଯୋଉ ଟ୍ରିପଲ ତଲାକ, ଏ ଯୋଉ ପଲିଗାମି ପଲିଆଣ୍ଡ୍ରି ଏଇ ଯୋଉ ସିଷ୍ଟମ ଅଛି। ମାନେ ଦେଖନ୍ତୁ, ମୁସଲମାନ ମାନଙ୍କର ଗୋଟେ ଏମିତି ବି ନିୟମ ଅଛି ଆଜ୍ଞା, ଆପଣ ଜାଣିଥାଇ ପାରନ୍ତି କି ନ ଜାଣିଥାଇ ପାରନ୍ତି। ମନେ କରନ୍ତୁ ଜଣେ ମୁସଲମାନ ଲୋକ ତାଙ୍କ ସ୍ତ୍ରୀକୁ ସିଏ କଣ କଲେ? ତଲାକ ଦେଲେ। ତଲାକ ଦେଲା ପରେ ସିଏ ତ ତାଙ୍କର ଡିଭୋର୍ସ ହେଇଗଲା ଏବଂ ତାପରେ ମନେ କରନ୍ତୁ କିଛି ଦିନ ପରେ ପୁଣି ତାଙ୍କର ମନମାଳିନ୍ୟ ଦୂର ହେଲା ଏବଂ ସେଇ ଲୋକ ବ୍ୟକ୍ତି ଜଣକ ଚାହିଁଲେ ସେ ସ୍ତ୍ରୀ, ସେ ମହିଳା ଜଣଙ୍କୁ ପୁଣି ଆଉଥରେ ପୁନର୍ବିବାହ କରିବାକୁ କି ପାଖରେ ରଖିବା ପାଇଁ। କିନ୍ତୁ ସେ ସେମିତି କରିପାରିବେ ନାହିଁ ତାଙ୍କ ଆଇନ ଅନୁସାରେ। ଯଦି ସେ ତାଙ୍କୁ ପୁଣି ରଖିବାକୁ ଚାହିଁବେ, ସେ ତାହେଲେ କଣ କରିବାକୁ ପଡିବ? ସେ ଯୋଉ ସ୍ତ୍ରୀ ଲୋକ ଜଣକ ଆଉ ଜଣଙ୍କୁ ବିବାହ କରିବେ ଏବଂ ତାଙ୍କୁ ବିବାହ ଆଉ ଜଣଙ୍କୁ ବିବାହ କରି ତାଙ୍କୁ ପୁଣି ତାଙ୍କଠାରୁ ତଲାକ ଆଣିବେ। ତଲାକ ଆଣିଲା ପରେ ପ୍ରଥମ ଯୋଉ ସ୍ୱାମୀ ଥିଲେ, ତାଙ୍କ ସହିତ ପୁଣି ସେ ପୁନର୍ବିବାହ କରିପାରିବେ। ଆପଣ ଆଜ୍ଞା ଚିନ୍ତା କରନ୍ତୁ, କୋଉ ଭଳିଆ ଆକ୍ଟ ସବୁ ତାଙ୍କର ସବୁ ଅଛି। ଏଇ ସବୁ ଜିନିଷ ଯୋଗୁଁ ଯୋଉ ଆମର ଭାରତୀୟ ମୁସଲିମ ମହିଳା ଆନ୍ଦୋଳନ ରିସର୍ଚ୍ଚ କରାଯାଇଛି, 90% ମୁସଲମାନ ମହିଳାମାନେ ସେମାନେ ଚାହୁଁଛନ୍ତି ୟୁନିଫର୍ମ ସିଭିଲ କୋଡ ଏଇଟା ମାନେ ଇମ୍ପ୍ଲିମେଣ୍ଟେସନ ହଉ, ଇମ୍ପ୍ଲିମେଣ୍ଟ କରାଯାଉ। ଯୋଉମାନେ ବିରୋଧ କରୁଛନ୍ତି, ସେ ବିରୋଧୀ ମାନଙ୍କ ମଧ୍ୟରେ କେତେ ଜଣ ଅଛନ୍ତି, ସେମାନେ କହୁଛନ୍ତି ଭାରତରେ ସିଆରପିସି ଆଉ ଆଇପିସି ଆକ୍ଟ, ଯୋଉଟା କି କ୍ରିମିନାଲ ଲରେ ଅଛି, ଏପର୍ଯ୍ୟନ୍ତ ବି ଭାରତରେ ସିଆରପିସି ଆଉ ଆଇପିସି ଲ ସବୁ ରାଜ୍ୟରେ ପ୍ରଣୟନ କରାଯାଇନି ଏବଂ ସବୁ ରାଜ୍ୟରେ ଏଟା ପ୍ରଯୁଜ୍ୟ ହଉନାହିଁ। ଯଦି ସବୁ ରାଜ୍ୟରେ ପ୍ରଯୁଜ୍ୟ ହଉନି, ତାହେଲେ କଣ ଭାରତ ଦେଶ ଚାଲିନି? ତାହେଲେ କଣ ପାଇଁକା ଏ ଯୋଉ ୟୁନିଫର୍ମ ସିଭିଲ କୋଡଟାକୁ ପ୍ରଣୟନ କରାଯିବ ବିରୋଧୀ ମାନଙ୍କ ଅନୁସାରେ? ଇଏ ଗୋଟେ ଆଜ୍ଞା ରହିଲା ମନ୍ତବ୍ୟ। ତାପରେ ଯେତେବେଳେ ଆମର ସମ୍ବିଧାନ ଅନୁସାରେ ଯୋଉମାନେ ବଡ ବଡ ଲୋକ ଅଛନ୍ତି ପଲିଟିକ୍ସ କ୍ଷେତ୍ରରେ, ସେମାନେ କହୁଛନ୍ତି ଯେତେବେଳେ ଆମର କନକରେଣ୍ଟ ଲିଷ୍ଟ କରାହେଇଥିଲା, ସିଡ୍ୟୁଲ 7 ଯେତେବେଳେ କରାଯାଇଥିଲା, ସେତେବେଳେ ଯେତେବେଳେ ସମ୍ବିଧାନ ନିୟମ ପ୍ରଣୟନ କରିଥିଲା, ସେତେବେଳେ ଆମର ଫାଷ୍ଟ ଗୋଟେ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେତିକ ନିୟମ ଥିଲା ଆମ ସେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ରଖାଯାଇଥିଲା ଏବଂ ଆଉ ଗୋଟେ ଯୋଉ ଥିଲା Directive Principle of State Policy। ଏ ଯୋଉ Directive Principle of State Policy, ଇଏ ବି ଗୋଟେ ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଗୋଟେ ଥିଲା। ଆଜ୍ଞା, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ସବୁ ଲ ଗୁଡାକ ଅଛି ସେଟା ତ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ସେତେବେଳେ ଚାହିଁଥିଲେ ଆମର ଯୋଉ ୟୁସିସି ଟାକୁ ବି ରଖିଦେଇ ପାରିଥାନ୍ତେ, କିନ୍ତୁ ନାଇଁ ଆଜ୍ଞା, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ୟୁସିସି ରଖାଯାଇ ନଥିଲା। Directive Principle of State Policy ଥିଲା, ତା ଅଣ୍ଡରରେ ୟୁସିସି ରଖାଯାଇଥିଲା। କଣ ପାଇଁ ଯେ ଏଇଟାକୁ ଆମେ ରଖିଦେଇଛେ, ଭବିଷ୍ୟତରେ ଯଦି ଦରକାର ପଡିବ ଏ ଆଇନଟାକୁ ପୁଣି ପ୍ରଣୟନ କରାଯିବ, ଇମ୍ପ୍ଲିମେଣ୍ଟେସନ କରାଯିବ। ଏଇଟା ଯୋଉ ଆମର ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଥିପାଇଁ ରଖିନଥିଲେ କାରଣ ସେତେବେଳେ ଯେତେବେଳେ ଭାରତ ଆଉ ପାକିସ୍ତାନ ଯେତେବେଳେ ମାନେ ବିଚ୍ଛେଦ, ପାକିସ୍ତାନକୁ ଯେତେବେଳେ ଅଲଗା ଗୋଟେ ରାଷ୍ଟ୍ର କରାଯାଇଥିଲା, ବହୁତ କିଛି ପ୍ରୋବ୍ଲେମ ଆସିଥିଲା ଏବଂ ଯଦି ସେତିକି ବେଳେ ଏଇ ଆଇନଟାକୁ ପ୍ରଣୟନ କରିଥାନ୍ତା, ସବୁ ଧର୍ମ ପାଇଁକା ଗୋଟିଏ ଆଇନ କରାହେଇଥାନ୍ତା, ତାହେଲେ ତ ଆହୁରି ଯେମିତିକି ଆଜି ଚାଲିଛି ବିକ୍ଷୋଭ ବିରୁଦ୍ଧ ଚାଲିଛି, ସେମିତି ପ୍ରତିବାଦ ଯେମିତି ଚାଲିଛି, ସେମିତି ସେତେବେଳେ ଆହୁରି ବହୁତ ପ୍ରତିବାଦ ହେଇଥାନ୍ତା ଏବଂ ସେତେବେଳେ ଯୋଉ ପରିସ୍ଥିତି ଥିଲା ସେ ପରିସ୍ଥିତି ଅଣାୟତ୍ତ ହେଇଯାଇଥାନ୍ତା। ସେଇଟାକୁ ନଜରରେ ରଖି ସେମାନେ କଣ କଲେ? ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ପଲିସିରେ ସେଥିରେ ରଖିଥିଲେ ୟୁସିସି ଟାକୁ, ତାକି ଯଦି ଭବିଷ୍ୟତରେ ଦରକାର ପଡିଲା କୌଣସି ସରକାର ଆସି ଏ ଯୋଉ ୟୁସିସି ଟାକୁ ଇମ୍ପ୍ଲିମେଣ୍ଟେସନ କରିପାରିବେ। ଯଦି ୟୁସିସି ଟାକୁ ଇମ୍ପ୍ଲିମେଣ୍ଟେସନ କେନ୍ଦ୍ର ସରକାର କରିବେ, ଆମର ଦିଟା ଗୃହ ଅଛି, ଗୋଟେ ହଉଛି ଲୋକସଭା, ଗୋଟେ ହଉଛି ରାଜ୍ୟସଭା। ତାହେଲେ ପ୍ରଥମ ଗୃହରେ ଏଇଟା ପଡିବ, ଏ ଆଇନଟା ପଡିବ ଯେ ଆଇନଟାକୁ ଆମେ ପ୍ରଣୟନ କରିବା। ତ ଯଦି ଲୋକସଭାରେ ମନେ କରନ୍ତୁ ପଡିଲା, ଲୋକସଭାରେ ପଡ଼ିଲେ ଲୋକସଭାରେ ଯୋଉ ସଦସ୍ୟ ଅଛନ୍ତି, ସେମାନଙ୍କ ମେଜରିଟି ଦେଖାଯିବ, ଭୋଟିଂ କରାଯିବ, କେତେ ଜଣ ସେଥିରେ ୟାକୁ ସମର୍ଥନ କରୁଛନ୍ତି। ତାପରେ ଲୋକସଭାରେ ଯଦି ମେଜରିଟି ଆସିଲା, ସମର୍ଥନ କଲେ, ତାହେଲେ ସେଟା ଯିବ କୋଉଠି? ରାଜ୍ୟସଭାକୁ ଯିବ। ଆଜ୍ଞା, ଯଦି ରାଜ୍ୟସଭାରେ ବି ସେଟାକୁ ସମର୍ଥନ କରିଦେଲେ, ରାଜ୍ୟସଭାରେ ସମର୍ଥନ କରିସାରିଲା ପରେ ସେଟା ଫାଇନାଲି କୋଉଠିକି ଯିବ? ଫାଇନାଲି ଯିବ ରାଷ୍ଟ୍ରପତିଙ୍କ ପାଖକୁ। ରାଷ୍ଟ୍ରପତି ତାକୁ ଯଦି ଆକ୍ସେପ୍ଟ କରିବେ, ପ୍ରଣୟନ କରିବା ପାଇଁକା ଯଦି ଅର୍ଡର ଦେବେ, ତାହେଲେ ସେଟା ତ ପ୍ରଣୟନ କରାଯିବ ନା। ରାଷ୍ଟ୍ରପତିଙ୍କର ପାୱାର ଅଛି, ତାଙ୍କ ପାଖରେ ତିନିଟା ବି ଅପସନ ଅଛି। ସିଏ ଚାହିଁଲେ ଗୋଟେ ଅଛି ଆବସଲ୍ୟୁଟ ଭିଟୋ। ସେ ଆବସଲ୍ୟୁଟ ଭିଟୋରେ ସିଏ ଚାହିଁବେ ଯଦି ଡାଇରେକ୍ଟ ତାକୁ ରିଜେକ୍ଟ କରିଦେଇପାରିବେ। ତାଙ୍କ ମନକୁ ଗଲାନି, ସିଏ ୟାକୁ ଠିକ ଭାବୁନାହାନ୍ତି, ଡାଇରେକ୍ଟ ରିଜେକ୍ଟ କରିଦେଇପାରିବେ। ଆଉ ଗୋଟେ ହଉଛି ସସ୍ପେନ୍ସିଭ ଭିଟୋ। ସସ୍ପେନ୍ସିଭ ଭିଟୋ ଅଣ୍ଡରରେ କଣ କରିବେ? ସେ ପୁଣି ଆଉ ଥରେ ଲେଖିବେ ଯେ ଆ ଭିତରେ କିଛି ଚେଞ୍ଜେସ୍ କରାଯାଉ, କାରଣ ଏଇଟା ଏତେ ଠିକ ଲାଗୁନି, କିଛି ପ୍ରୋବ୍ଲେମ ଆସୁଛି। ନଚେତ ଆଉ ଗୋଟେ ଅଛି ଯୋଉଟା କି କୁହାଯାଏ ପକେଟ ଭିଟୋ। ପକେଟ ଭିଟୋ ଅଣ୍ଡରରେ ରାଷ୍ଟ୍ରପତି କଣ କରିପାରିବେ ନା ଆକୁ କିଛି କରିବେନି, ରିଜେକ୍ସନ କରିବେନି କି ଚେଞ୍ଜେସ୍ ପାଇଁକା ଦେବେନି, ଅନ୍ ହୋଲ୍ଡ, ହୋଲ୍ଡ କରିକି ରଖିଦେବେ। ସେଇଟା ବି ହେଇପାରିବନି। ଆଚ୍ଛା, ମନେ କରନ୍ତୁ କିଛି ବି କରିକି ଯଦି କେନ୍ଦ୍ର ସରକାର ତାକୁ ରାଷ୍ଟ୍ରପତିଙ୍କ ପାଖରୁ ବି ଯଦି ଗ୍ରାଣ୍ଟେଡ କରିଦେଲେ, ତାହେଲେ ସେଇଟା ଲାଷ୍ଟକୁ କୋଉଠିକି ଯିବ? ପୁଣି ଆମର ଜାଣିଛନ୍ତି ତ ଜୁଡିସିଆରୀ ଅଛି ନା, judiciary higher level, top level କୋଉଟା ଅଛନ୍ତି? ସୁପ୍ରିମକୋର୍ଟ ଅଛନ୍ତି। ସୁପ୍ରିମକୋର୍ଟ ପାଖକୁ ଯିବ। ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟ ସବୁ ଜିନିଷର ତଦାରଖ କରିବେ, ଆନାଲାଇଜ କରିବେ। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଲଟା ହଉଛି UCC, uniform civil code, ସବୁ ଧର୍ମଙ୍କ ପାଇଁ ଗୋଟିଏ ନିୟମ। ଆଜ୍ଞା, ଏଇଟା କଣ ହଉଛି? Right to freedom of religion ଯୋଉଟା ଅଛି, ଏଟା ରାଇଟ୍ ଟୁ ଇକ୍ୱାଲିଟି ଅଛି। ଆକୁ right to freedom of religion ଏଇଟା ବି ଗୋଟେ, ରାଇଟ୍ ଟୁ ଇକ୍ୱାଲିଟି ଏଇଟା ବି ଗୋଟେ। ଏ ଦିଟାକୁ ବିରୋଧ କରୁଛି। ଯଦି ଏ ଦିଟାକୁ ବିରୋଧ କରୁଛି, ତାହେଲେ ଆମର ସୁପ୍ରିମକୋର୍ଟ କଣ କରିବେ? ଏଟାକୁ ମାନେ ଆଇନ ସଙ୍ଗତ ହିସାବରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁକା ସିଏ ବି ଠିକ ସେ ଡିସିସନ ଦେଇ ନ ପାରନ୍ତି, ଇଏ ଦରକାର ପଡ଼ିଲେ ବି ରହିଯାଇପାରେ। ତେଣୁ ଚିନ୍ତା କରନ୍ତୁ, ଏଟା କେମିତି ପ୍ରଣୟନ କରାଯିବ ଏବଂ କେନ୍ଦ୍ର ସରକାର ଏଟାକୁ କେମିତି କରିବେ। ତ ଏତେ ସବୁ ଜିନିଷ ଯୋଉ ଆପଣ ଜାଣିଲେ, ଏଇ ଯୋଉ ୟୁନିଫର୍ମ ସିଭିଲ କୋଡ ଅଛି, ତାହେଲେ ଏଇଟା ଇମ୍ପ୍ଲିମେଣ୍ଟ ହବା ଦରକାର ନା ଦରକାର ନାହିଁ? ଯୋଉମାନେ ବିରୋଧ କରୁଛନ୍ତି, ଆକ୍ଚୁଆଲି ବିରୋଧ ଠିକ କି ଏଇଟା ଯୋଉମାନେ ସମର୍ଥନ କରୁଛନ୍ତି, ସମର୍ଥକ ମାନଙ୍କ ରାୟ ବି ଠିକ? ଏବଂ କେନ୍ଦ୍ର ସରକାରକୁ କିଭଳି ଭାବରେ ପ୍ରଯୁଜ୍ୟ କଲେ ସମସ୍ତଙ୍କ ପାଇଁ ଠିକ ହେବ? ଗୋଟିଏ ଦେଶ, ଗୋଟିଏ ନିୟମ, ସବୁ ଧର୍ମ ପାଇଁ ଗୋଟିଏ ନିୟମ, ଏଇଟା କେତେ ଦୂର ଯଥାର୍ଥ, କେତେ ଠିକ, ମୁଁ ଆପଣଙ୍କୁ ସବୁ ବିଷୟରେ କହିଲି। ଯଦି ଆପଣଙ୍କୁ ମାନେ ଏ ଭିଡିଓରୁ କିଛି ଜାଣିବାକୁ ମିଳିଛି, ଯଦି ଆପଣ କିଛି ଜାଣିପାରିଛନ୍ତି, ତାହେଲେ ଭିଡିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗାମୀ ସମୟରେ ଆହୁରି କିଛି ଏଇଭଳି ଭାବରେ ଭଲ ଭିଡିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।